ଖାଦ୍ୟ ସାମଗ୍ରୀ ହେଉ କି ସାଇକେଲର ସ୍ପେୟାର ପାର୍ଟ, ତାଙ୍କ ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଉଠେ କଳାକୃତି। କାରିଗରଙ୍କ ହାତ ଛୁଆଁରେ ଜୀବନାଶ ପାଇଥାନ୍ତି ଠାକୁର। ଜଗନ୍ନାଥଙ୍କୁ ଅତି ଆପଣାର ଭାବନ୍ତି ବୋଲି ତ ସେ ଦେଖୁଥିବା ପ୍ରତିଟି ଜିନିଷରେ ଜଗନ୍ନାଥ ହିଁ ମିଳିଯାଆନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ହାତ ଏବେ ଗଢ଼ି ଚାଲିଛି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି। ଏମିତି ଜଣେ ସୂକ୍ଷ୍ମ କାରିଗରଙ୍କୁ ନେଇ ସୁବର୍ଣ୍ଣପୁରରୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ପୁରାଣ ବର୍ଣ୍ଣିତ ସୁନାମାଟି ସୁବର୍ଣ୍ଣପୁର ହେଉଛି ଏକ ସୂକ୍ଷ୍ମ କାରିଗରୀର ମାଟି, ଯେଉଁଠି ଜନ୍ମ ନେଇଛନ୍ତି ଅନେକ କାରିଗର। ମାଇକ୍ରୋ ଆର୍ଟ ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କର ଚିତ୍ର ବିରି, ମୁଗ ଏବଂ ମସୁର ଡାଲି, ତୁଳସୀ ଜଟାରେ ଅଙ୍କନ କରି ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାରରେ ହୋଇପାରିଛନ୍ତି ଆଗଭର। ତାଙ୍କର ହାତର ସ୍ପର୍ଶରେ ଜୀବନ୍ତ ହେଉଛି ମହାପ୍ରଭୁଙ୍କର ଚିତ୍ର ସବୁ। କେବଳ ଯେ ତା ନୁହେଁ, ସାଇକେଲର ବିଭିନ୍ନ ପାର୍ଟସରେ ମଧ୍ୟ ତିଆରି କରିଦେଉଛନ୍ତି ଜଗନ୍ନାଥଙ୍କର ଅବିକଳ ଚିତ୍ର ସବୁ। ତେବେ ସୂକ୍ଷ୍ମ କଳାର ଏହି ନିଖୁଣ କାରିଗରଙ୍କର ସୂକ୍ଷ୍ମ ଚିତ୍ରକଳାକୁ ନେଇ ଆଜି କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ମୁନ୍ନା ମହାରଣାଙ୍କ ହାତର ସ୍ପର୍ଶରେ ଲୁହା ଏବଂ ଶସ୍ୟ ଈଶ୍ୱର ପାଏ ଜୀବନ୍ୟାସ।
ଆମେ ଓଡ଼ିଆ ଜଗନ୍ନାଥଙ୍କ ପରମ ଭକ୍ତ। ଜଗନ୍ନାଥଙ୍କ ଫଟୋ, ଚିତ୍ର କିମ୍ବା ମୂର୍ତ୍ତିକୁ ଦେଖିଲେ ଆପେ ଆପେ ଆମ ମୁଣ୍ଡ ନଇଁ ଯାଇଥାଏ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଏହି ପ୍ରତିଛବିକୁ, କେତେ ଜୀବନ୍ତ ଲାଗୁଛନ୍ତି ପ୍ରଭୁ। ଟିକିଏ ପାଖରୁ ଆଉଥରେ ଭଲ ଭାବେ ନିରୀକ୍ଷି ଦେଖନ୍ତୁ, କୋଉଥିରେ ପ୍ରସ୍ତୁତ ହୋଇଛି ଏହି ପ୍ରତିଛବି। ହଁ, ଆପଣ ଠିକ୍ ଦେଖିଛନ୍ତି, ସାଇକେଲର ସ୍ପେୟାର ପାର୍ଟରେ ତିଆରି ହୋଇଛି ଏହି ପ୍ରତିଛବି। ଏବେ ଦେଖନ୍ତୁ ଏହି ଚିତ୍ରକୁ, ଅର୍ଜୁନଙ୍କ ରଥରେ କିଭଳି ସାରଥୀ ହୋଇ ପ୍ରଭୁ ଶ୍ରୀକୃଷ୍ଣ ରଥକୁ ଟାଣି ନେଉଛନ୍ତି। ଏହି ଚିତ୍ର ବି ସେଇ ସାଇକେଲ ସ୍ପେୟାର ପାର୍ଟରେ ପ୍ରସ୍ତୁତ ହୋଇଛି। ଏଭଳି କଳାକୃତି କରିପାରୁଥିବା ନିଖୁଣ କାରିଗର ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନ୍ନା ମହାଣା। ପେଶାରେ ଜଣେ ସାଇକେଲ ମେକାନିକ, ନିଶା କିନ୍ତୁ ବିଭିନ୍ନ ସାମଗ୍ରୀରେ ପ୍ରଭୁଙ୍କ ପ୍ରତିଛବି ତିଆରି କରିବା। ମୁନ୍ନାଙ୍କ ଏଭଳି କାମକୁ ଦେଖି ପରିବାର ଲୋକେ ପ୍ରଥମେ ବିରକ୍ତି ଅନୁଭବ କରୁଥିଲେ, ମାତ୍ର ଏବେ ମୁନ୍ନାଙ୍କ କାରିଗରୀ ବିଦ୍ୟାକୁ ଦେଖି ବେଶ୍ ଖୁସି ହେଉଛନ୍ତି ପରିବାର ଓ ଗାଁ ଲୋକ।
ମୋର୍ ନାତି କାମ କର, ଆର୍ଟିଷ୍ଟ କାମ କରବାରଟା ଆମେମାନେ ବହୁତ ଖୁସି ମୁଁ ଆଜ୍ଞା। ଆଉ ଖୁସି ଯେ ସୀମା ନାହିଁ, ଏତେ ଖୁସି ଯେ ଆମେ ସେ ଏତେ ଛୋଟ କାମ କର୍ସି ଯେ ଆମେ ଦେଖିଲେ ତାକୁ ବିରକ୍ତି ହେଇଯାଇସୁଁ ଆଜ୍ଞା। ଦୋକାନରେ କେତେବେଳେ କାମ କର୍ସି, କେତେବେଳେ ଘରେ କର୍ସି, କେତେବେଳେ ପକ ଆମ ଉପରକେ ଯାଇକି କର୍ସି, ଆମକୁ ଡାକିସି ଦେଖବାର୍ ଲାଗି। କିନ୍ତୁ ଆମେ ଦେଖିକିରି ଆମକୁ ବିରକ୍ତି ଲାଗିସି। ଏତେ ଛୋଟ ଛୋଟ ଦାନା, ଯାହାଫଳରେ ରାଶି ଫାଳ କରବାକି ଦାନାରେ ସେ ବିରି, ମୁଗ ଇତ୍ୟାଦି ଯେନ୍ ଆମର ମସୁରୀ ଏସବୁ ଜିନିଷରେ ସେ ମୂର୍ତ୍ତି ଗୁଡ଼ାକ ସବୁ ତିଆରି କରୁଛେ। ତାକୁ ଦେଖିଲେ ଆମେ, ମୁଇଁ ଦିନେ ଲେନ୍ସ ପକେଇକି ତାକୁ ଦେଖିଲି ଯେ ସେ ଲେନ୍ସ ପକେଇକି ଦେଖିକି ମୁଁ ଘବରେଇ ଗଲି ଆଜ୍ଞା। କେମିତିକିରି ସେ ତିଆରି କରୁଛେ। ସେ ଯେନ୍ ବ୍ରସ୍ ମାନେ ରଖିଛି ଆଜ୍ଞା, ସେ ବ୍ରସ୍ କେନ୍ ଦୁନିଆରେ ଖୋଜିଲେ ନାଇଁ ମିଳେ ଆଜ୍ଞା। ନଟ୍ ବୋଲ୍ଟରେ ତିଆରି କରୁଥିଲା ଦିନେ ଏମିତି ଖେଳ ଖେଳୁ ଖେଳୁ ଦୋକାନରେ ମୁଁ ବସିଛି ଆଜ୍ଞା, ମୁଁ ଅନ୍ୟ କାମ କରୁଛେ, ମୋଟର ସାଇକେଲ ଗୋଟେ କାମଟେ କରୁଛେ। ସେ ଖେଳୁ ଖେଳୁ ଖେଳୁକିରି ଗୋଟେ କାଗଜରେ ସେ ସାମାନ ଆକ ଆଣିକି ଆସ୍ତେ ଆସ୍ତେ ଇଏ କରୁଥିଲା। ମୋତେ ଭାବିଲି ଗୋଟେ କାଣା କରୁଛୁ ପାଗଳ ବୋଇଲି ତାକୁ ମୁଇଁ। ସେ ବୋଇଲା, ଦାଦା ଦେଖ, ଆଉ ଟିକେ ଛାଡ଼ିକି ଦେଖ କେନ୍ତା ମୂର୍ତ୍ତିଟେ ବନଉଛେ।
ସାଇକେଲ କାମ କରସନ୍, ତାଙ୍କର ଦାଦା ସାଇକେଲ କାମ କରସନ୍, ତାର୍ ବାପା ସାଇକେଲ କାମ କରୁଛନ୍, ସେ ବି ସାଇକେଲ କାମ କରୁଛେ। ଆର୍ ଏଇଟା ପ୍ରତିମା ବନାବାଟା, ମୂର୍ତ୍ତି ବନାବାଟା, ମାଟିରେ ବହୁତ ମୂର୍ତ୍ତି ସେ ବନେଇଛେ। ଦୁର୍ଗା ମୂର୍ତ୍ତି ବି ବନାସି, ଜଗନ୍ନାଥ ମୂର୍ତ୍ତି ବି ବନେଇଛେ, କାଠରେ ବି ସେ ମୂର୍ତ୍ତି ବନେଇଛେ, ଜଗନ୍ନାଥ ମୂର୍ତ୍ତି, ସିମେଣ୍ଟରେ ବି କେତେ ମୂର୍ତ୍ତି ତିଆରି କରିଛେ।
ଜଣେ ସାଇକେଲ ମେକାନିରୁ ମୁନ୍ନା ଆଜି ବନିଯାଇଛନ୍ତି ଜଣେ ସୂକ୍ଷ୍ମ ଚିତ୍ରଶିଳ୍ପୀ। ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସୂକ୍ଷ୍ମରୁ ଅତି ସୂକ୍ଷ୍ମରେ ଜଗନ୍ନାଥଙ୍କର ବିରଳ ମୂର୍ତ୍ତି ଚିତ୍ରିତ କରିବା ସତରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଦାରୁଦିଅଙ୍କୁ ନିଜର ରଙ୍ଗତୁଳି ମାଧ୍ୟମରେ ଚିତ୍ରିତ କରି ଗିନିଜ୍ ବୁକ୍ରେ ସ୍ଥାନିତ ହେବା ସହ ସୁବର୍ଣ୍ଣପୁର ଜିଲ୍ଲାରେ ଜଗନ୍ନାଥ ସଂସ୍କୃତିର ପ୍ରସାର ହେବ ସେ ନେଇ ବର୍ଷ ବର୍ଷ ଧରି ମାଇକ୍ରୋ ଆର୍ଟ ମାଧ୍ୟମରେ ମହାପ୍ରଭୁଙ୍କ ଦଶାବତାର ତିଆରି କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
କେବଳ ସାଇକେଲର ସ୍ପେୟାର ପାର୍ଟ ନୁହେଁ, ବିରି, ମୁଗ ଏବଂ ମସୁର ଡାଲିରେ ଜଗନ୍ନାଥଙ୍କର ଦଶାବତାର ଚିତ୍ର ହେଉ କି ତୁଳସୀ ଜଟାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିଛବି, ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରିପାରିଛନ୍ତି ପ୍ରଭୁଙ୍କୁ। ସାଧାରଣ ଆଖିରେ ଦେଖାଯାଉନଥିବା ଏହି ଚିତ୍ର ସବୁକୁ ଲେନ୍ସ ମାଧ୍ୟମରେ ଯିଏ ବି ଦେଖିବ ତାଜୁବ ହୋଇଯିବ ନିଶ୍ଚୟ। ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଅଣ୍ଟା ଭିଡ଼ିଥିବା ମୁନ୍ନା ରଥଯାତ୍ରା ପାଇଁ ବିରିରେ ପ୍ରସ୍ତୁତ କରୁଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି। କୌଣସି ବ୍ୟବସାୟ ନୁହେଁ, ବରଂ ନିଜର ଆତ୍ମସନ୍ତୋଷ ପାଇଁ ଏଭଳି ସୂକ୍ଷ୍ମ କାମ କରିଚାଲିଥିବା ମୁନ୍ନାଙ୍କ ଲକ୍ଷ୍ୟ ଆଗକୁ ଲିମ୍କା ବୁକ୍ କିମ୍ବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା।
ଏ ଶସ୍ୟ ଜାତୀୟ ଦ୍ରବ୍ୟରେ ଜଗନ୍ନାଥ ସଂସ୍କୃତିର ଯେନ୍ ଚିତ୍ର, ଏହା ବିରଳ। କାରଣ ଗୋଟିଏ ଅତି ସୂକ୍ଷ୍ମତି ସୂକ୍ଷ୍ମ କାରୁକାର୍ଯ୍ୟ ସେଥିରେ କରାଯାଏ, ବହୁତ ଛୋଟ ଛୋଟ ଜିନିଷ। ତେଣୁ ଗୋଟେ ଚାଉଳ ହଉ, ଗୋଟେ ବିରି ହଉ, ଗୋଟେ ଡାଲି ହେଉ, ଯେକୌଣସି ଗୋଟେ ଛୋଟ ଜିନିଷରେ ତାର ଯେଉଁ କାରୁକାର୍ଯ୍ୟ, ତା ଭିତରେ ଜଗନ୍ନାଥଙ୍କୁ ଥୋଇବାଟା ବହୁତ କାଠିକର ପାଠ।
ଜଣେ କଳାକାର ଜଗନ୍ନାଥଙ୍କୁ ନେଇକରି ଗୋଟେ ସୂକ୍ଷ୍ମ କଳାର ପ୍ରଦର୍ଶନ କରବାରଟା କିଛି ନୂଆ କଥା ନୁହେଁ ଇ ମାଟିର, ସୋନପୁର ମାଟିର କଳାକାରମାନଙ୍କର ଲାଗି। କିନ୍ତୁ ନିହାତି ଭାବରେ ସେ ପ୍ରଶଂସାର ପାତ୍ର ହେବେ ଯେନ୍ ଯୁବକଟା ସୁବଳିଆର ପ୍ରସ୍ତୁତ କରିଛନ୍। ଜଣେ ସାଇକେଲ ମେକାନିକ ହେଲେ ବି ବିରିରେ ସୂକ୍ଷ୍ମ କଳା ତାଙ୍କର ଦେଖେଇଛନ୍ ସେ ଏବଂ ଜଗନ୍ନାଥଙ୍କୁ ସ୍ଥାନିତ କରିପାରିଛନ୍ ବିରିରେ, ତାଙ୍କ ଗୋଟେ ବିରିରେ। ଏବଂ ଆହୁରି ଭଲ କଥା ହେଉଛି, ଆହୁରି ଚମତ୍କାର କଥା ହେଉଛି ଯେ ତୁଳସୀ ଜଟାରେ ସେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ସ୍ଥାନିତ କରିଛନ୍। ତ ଜଗନ୍ନାଥଙ୍କର ଆଦି ପୀଠରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ବହୁତ ମହାନ କାମ। ମୁଇଁ ସେ କଳାକାରଙ୍କୁ ସାଧୁବାଦ ଜଣାଉଛେ।
ମୁଇଁ ଆଜ୍ଞା ଛୋଟ ଦିନ ମୁଇଁ ଆଘ ଆମର 8-9 ଏନ୍ତା ମୋତେ ଏଜ୍ ହେଉଥିଲା, ସେ ସମୟରେ ମୁଇଁ ପେନସିଲ୍ ଆର୍ଟ ଗୁଡ଼ାକ କରୁଥିଲି। ତାପରେ ଆସ୍ତେ ଆସ୍ତେ ଆମର୍ ପଡ଼ାରେ ଗଣେଶ ପୂଜା କନୁ। ଗଣେଶ ପୂଜା ଟାଇମ୍ରେ ମୋତେ ପିଲାମାନେ କହିଲେ, ମୂର୍ତ୍ତି ବନା, ପଡ଼ାରେ ପୂଜା କର୍ମା, ତୁଇ ତ ଆର୍ଟ କରି ଜାନୁଛୁ ବୋଲି କହିଲେ। ଆର୍ ଗଣେଶ ମୂର୍ତ୍ତି ବନେଇକି ପଡ଼ାରେ ପୂଜା କନୁ। ତାପରେ ମାଟି ମୂର୍ତ୍ତି ଗୁଡ଼ାକ କରୁଥିଲି। ତାପରେ ପରେ ଫେର୍ ଅଲଗା ଜିନିଷ ମାନେ କରି ବସିଲି। ମୋର୍ ନୋଟବୁକ୍ରେ କରବାର୍ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେନୁ ଆମେ ଦୁଇ ପଇସା ରୋଜଗାର କରିକି ଚଳୁଛୁଁ। ତାପରେ ଆମର୍ ପେଟ ସେଥିରେ ଭରୁଛେ ବୋଲୁନ୍, ଦୁଇ ପଇସା ରୋଜଗାର କରିକି ଆମେ ସେଥିରେ ସବୁ ଗୁଜୁରାଣ ଆମର୍ ମେଣ୍ଟଉଛେ ସେଥିରେ। ଭାବିଲି ପ୍ରଭୁ ଜଗନ୍ନାଥ ସବୁ ଜାଗାରେ ଅଛନ୍, ଯେହେତୁ ସେ ଅନ୍ନ ବ୍ରହ୍ମ, ସେ ହେଲା ଲକ୍ଷ୍ମୀ ଆମର୍। ସେଥିର୍ଲାଗି ମୁଇଁ ଭାବିଲି ଜଗନ୍ନାଥ ଇନେ ହିଁ ଅଛନ୍ ଆମର୍, ଯେହେତୁ ସେ ଦାନା ଦଉଛନ୍, ଆମକୁ ବଞ୍ଚେଇକି ରଖିଛନ୍, ସେ ପାଳନକର୍ତ୍ତା ବିଷ୍ଣୁ ସେ। ସେଥିର୍ଲାଗି ମୁଇଁ ଭାବିଲି ପ୍ରଭୁ ଏଇ ଜାଗାରେ ହିଁ ଅଛନ୍।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବକୁ ବି ସମ୍ଭବ କରିହୁଏ। ଏଭଳି ଏକ କାମ କରିଛନ୍ତି ସୁବଲିଆ ଗାଁର ମୁନା ମାହାଣା। ମାଇକ୍ରୋ ଆର୍ଟ କାମ କରି ବିରି ଡାଲି, ମୁଗ ଡାଲି ଏବଂ ମସୁର ଡାଲିରେ ଆଙ୍କିଛନ୍ତି ଜଗନ୍ନାଥ ସଂସ୍କୃତିର ଅନେକ ଚିତ୍ର। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି ଆଙ୍କିବା ସହ ଦଶ ଅବତାର ମୂର୍ତ୍ତି କରି ସେ ଏବେ ସୁବଳିଆର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପ୍ରକୃତ ପକ୍ଷେ ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି ସେ। ସୁବର୍ଣ୍ଣପୁର ଜିଲ୍ଲା ସୁବଲିଆରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।